ଜୀବନର ଶେଷ ପାହାଞ୍ଚରେ ପହଞ୍ଚିଗଲି। ଇଏ ଆଉ କେତେ ଦିନ? ଆରେ, ଏଥର ଉପରକୁ ଯିବାକୁ ପଡ଼ିବ।
ନାଇଁ ବାପା।
ଏଥର ଉପରକୁ ଯିବାକୁ ପଡ଼ିବ।
ନାଇଁ ବାପା।
ଆରେ, ଉପରକୁ ଯିବାକୁ ପଡ଼ିବ।
ନାଇଁ ବାପା।
ଆରେ, ଉପରକୁ ମାନେ ଉପରକୁ ନୁହଁ, ଛାତ ଉପରକୁ ଯିବାକୁ ପଡ଼ିବ।
ବାପା, ସିଏ କଣ ମେଡିସିନ ଫେଡିସିନ ଦରକାର ଥିଲା କି?
ମେଡିସିନ ପଛକଡ଼େ ପୁରା ଗୋଟେ ନିଟ୍ ଅଛି, ନିଟ୍ଟା ନେଇଆ, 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 ନେଇଆ। ଏତେ ବଡ଼ ଦୁନିଆରେ ଆହା ପଦେ କହିବାକୁ କେହି ନାହିଁ। ଖାସ୍ ସେଇଥିପାଇଁ ମୁଁ ଦିଟା ବାହା ହେଇଥିଲି, ଜଣଙ୍କ ନାଁ ଆହା ଆଉ ଜଣଙ୍କ ନାଁ ପଦେ। ଆହା ବଡ଼ ସ୍ତ୍ରୀ, ଦିଟା ପୁଅ, ଗୋଟିଏ ଇନ୍ଦ୍ର ଆଉ ଗୋଟିଏ ଚନ୍ଦ୍ର। ଆଉ ପଦେ, ପଦେ ମୋର କୁନି ସ୍ତ୍ରୀ, ସାନ ସ୍ତ୍ରୀ, ତାର ଗୋଟିଏ ଝିଅ, ତା ନାଁ ଡଲି।
ଡଲି?
ହଁ, ଡଲି ଥିଲା ଟିକେ ଚଗଲି, ଅବଶ୍ୟ ଟିକେ ବଗୁଲି।
ବାପା, ସେ କଣ ଖାଲି ବଗୁଲି? ସେଟା ବା ବାର ବୁଲି।
ଇଏ ବାପା, ହେଇନିଅ ତମ ନାଲି ନାଲି।
ରଖିଦିଅ।
ଡଲି ଯୋଉ କାମ କଲା ସେଟା କ'ଣ ଠିକ କଲା? ହଁ, ଆରେ ଆମ ଚାକର ଚାମୁଣ୍ଡା, ଚାମୁଣ୍ଡା ସହିତ ବରମୁଣ୍ଡାରୁ ବସ୍ ଧରି ପଳେଇଲା ରଙ୍ଗେଇଲୁଣ୍ଡା। ଏବେ କ'ଣ ମୁଁ ଶୁଣୁଛି ତା ଶାଶୁଘରଟା ସୁଦୂର ଗୋଲକୁଣ୍ଡା।
ହେ, ତମେ ଭାରି ଜାଣିଛ। ଆଉ ତା ଶାଶୁଘର ବା ବ୍ରହ୍ମଗିରି ରେଣ୍ଢା।
ଏବେ ତ ଗୋଲକୁଣ୍ଡା ବା ତା ଘରଟା।
ମୁଁ ତ ଛୋଟ ପିଲା, ତମେ।
ଆରେ ହଉ, ହେଲା ହେଲା, କାହିଁ ତମେ ବାଡିରେ ପିଟା ହଉଛ? ହାଁ? ଗୋଲକୁଣ୍ଡା ହଉ କି ରେଣ୍ଡା ହଉ, ଯାଇଛି ତ ଯାଇଛି, ଗଲା, ଆଉ କଣ?
କୋରାପୁଟ ଏକା ଅଛି, ମୁଁ ବି ଏକା ଅଛି। ମୋ ସହିତ ଏକାନ୍ତରେ ମିଠା ମିଠା କଥା ହେବା ପାଇଁ 1 ନାଇଁ 5 5 6 6 3 5।
ଆରେ ଶଳା, ଦୋକାନରେ ଧୂପ ଉଠି ନେଇ ଚାଲି ଆଇଲା ମିଠା ମିଠା କଥା ହଉ। ତୁ କଣ ମୋ ମାଇକିନାରେ ଶଳା? ମୁଁ ତ ତା ସାଙ୍ଗରେ ମିଠା ମିଠା କଥା ହଉନି। ଆରାମ ଜାଦା ଚାଲି ଆଇଲା ଏଠି, ପାଗଳ ଶଳା।
ଖାଇ ଖାଇବା ପିଲା ହେଇଛୁ ଯଦି ଯା ତ ଖାଇ ଯା। ଆରେ ଅଇଁଠାଟା କ'ଣ? ପ୍ରଳୟ, ପ୍ରଳୟ, ସେ ଶଳାଟା ଫୋନରେ ବା ଚିପିକି ଯାଇଥିବ। ମୋତେ ନିଜକୁ ଉଠେଇବ, ମାଲିକ ହେବି, ଇଆଡ଼େ ଉଠେଇବି। ଆରେ କେତେ ଥର ତତେ କହିଛି ପ୍ରଳୁ, ନାରୀ ମାୟା ମଇଦା ଗୁଳା, ଶଳା ଶେଷରେ ନେବୁ ବଜ୍ରକିଳା। ମୋ କଥା କାହିଁ ଶୁଣିବୁ? ମୋତେ ନିଜକୁ ସବୁ କରିବାକୁ ପଡ଼ିବ। ହବ କାହିଁ ଏତେ ତରତର ହଉଛ? ଏକୁଟିଆ ଲୋକ କେତେ କ'ଣ କରିବି? ହଁ, ହବ, ଟିକେ ଧୈର୍ଯ୍ୟ ଧର। ତମକୁ କେତେ ଥର କହିଲି, ଯେତେ ହବ ତର ତର କିଳା ନେବ ସେତେ ଥର। ମୋତେ ନିଜେ ସବୁ କରିବାକୁ ପଡ଼ିବ।
ଆଜ୍ଞା ଶୁଣିବେ।